ଅଭିନୟରେ ଫ୍ୟାନ୍ସକୁ କରନ୍ତି ମତୁଆଲା, ଧନରେ ବି ନାମୀ ଦାମୀ କଳାକାରଙ୍କୁ ଦିଅନ୍ତି ମାତ୍। ଗୋଟିଏ ଫିଲ୍ମ ପାଇଁ ନିଅନ୍ତି କୋଟି କୋଟି ଟଙ୍କା। ସୌନ୍ଦର୍ଯ୍ୟରେ ଯେମିତି, ଧନରେ ବି ସେମିତି, କୌଣସିଥିରେ କମ୍ ନୁହନ୍ତି ଟଲିଉଡ୍ ଅଭିନେତ୍ରୀ। ଫିଲ୍ମ ଏବଂ ବିଜ୍ଞାପନରୁ ଆୟ କରନ୍ତି କୋଟି କୋଟି ଟଙ୍କା। ଏମିତିକି ରୋଜଗାରରେ ବଡ଼ ବଡ଼ କଳାକାରଙ୍କୁ ଟକ୍କର ଦେଇଥାନ୍ତି ଏହି ଟଲିଉଡ୍ କୁଇନ୍। ଆସନ୍ତୁ ଜାଣିବା ସାଉଥର ଏହି ହାଇଏଷ୍ଟ ପେଡ୍ ଅଭିନେତ୍ରୀଙ୍କ ବିଷୟରେ। ତାଲିକାର ପ୍ରଥମରେ ଅଛନ୍ତି ସାଉଥ ସୁନ୍ଦରୀ ନୟନତାରା। ଦକ୍ଷିଣ ଭାରତୀୟ ଫିଲ୍ମରେ ରହିଛି ତାଙ୍କର ବେଶ୍ ଦବଦବା। ସେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଲେଡି ସୁପରଷ୍ଟାର ଭାବେ ବେଶ୍ ପରିଚିତ। ସବୁଠୁ ହାଏଷ୍ଟ ପେଡେଡ୍ ଅଭିନେତ୍ରୀଙ୍କ ମଧ୍ୟରୁ ସେ ଜଣେ। ନିଜ ସୁନ୍ଦର ଚେହେରା ଓ ଦମଦାର ଅଭିନୟ ପାଇଁ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି ନୟନତାରା। ସେ ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 5ରୁ 10 କୋଟି ଟଙ୍କା। ଏହା ପଛକୁ ଅଛନ୍ତି ପୂଜା ହେଗଡ଼େ। ସେ ଅନେକ ଫିଲ୍ମରେ ନିଜର ଦବଦବା ଜାହିର କରିସାରିଛନ୍ତି। ଏହି ସୁନ୍ଦରୀ ଅଭିନେତ୍ରୀ ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରିଥାନ୍ତି 3.5 କୋଟିରୁ 5 କୋଟି। ସେହିପରି ସାଉଥର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ସମନ୍ତା ରୁଥ ପ୍ରଭୁ। ସୋସିଆଲ ମିଡିଆରେ ସେ ବେଶ୍ ଆକ୍ଟିଭ। ନିଜ ଅଭିନୟ ଯାଦୁରେ ଫ୍ୟାନ୍ସଙ୍କ ମନ ଜିତିଥାନ୍ତି। ଫିଲ୍ମ ପୁଷ୍ପାରେ ଆଇଟମ୍ ସଙ୍ଗ କରିବା ପରେ ସେ ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଚାରିଟି ଫିଲ୍ମ ଫେୟାର ଆୱାର୍ଡ ପାଇସାରିଥିବା ସମନ୍ତା ଗୋଟିଏ ଫିଲ୍ମ ପାଇଁ 3.5 କୋଟିରୁ 4 କୋଟି ଟଙ୍କା ଚାର୍ଜ କରିଥାନ୍ତି। ନ୍ୟାସନାଲ କ୍ରଶ୍ ଭାବେ ପରିଚିତ ସାଉଥ କୁଇନ୍ ରଶ୍ମିକା ମନ୍ଦାନା ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 3 କୋଟି। କିନ୍ତୁ ଫିଲ୍ମ ପୁଷ୍ପା ସୁପରହିଟ୍ ହୋଇଥିବାରୁ ରଶ୍ମିକା ଏବେ ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଏବେ ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରୁଛନ୍ତି 5 କୋଟି ଟଙ୍କା। ଏହା ପଛକୁ ଅଛନ୍ତି ତମନ୍ନା ଭାଟିଆ। ଏବେ ସୁଦ୍ଧା ପ୍ରାୟ 60ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ଏହି ଅଭିନେତ୍ରୀ। ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 2ରୁ 3.5 କୋଟି। ସେହିପରି ସାଉଥର ଫେମସ୍ ଅଭିନେତ୍ରୀ ସ୍ମୃତି ହାସନ, ତାଙ୍କର ଅଧିକାଂଶ ଫିଲ୍ମ ବ୍ଲକବଷ୍ଟର। ସେ ଗୋଟିଏ ଫିଲ୍ମ ପାଇଁ ନିଅନ୍ତି 2.5 କୋଟି ଟଙ୍କା। ଅନ୍ୟପଟେ ମଗଧିରା ଗାର୍ଲ କାଜଲ ଅଗ୍ରୱାଲ ମଧ୍ୟ ଏଥିରେ ପଛରେ ନାହାନ୍ତି। ସେ ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 3 କୋଟି ଟଙ୍କା। ତିନୋଟି ଫିଲ୍ମ ଫେୟାର ଆୱାର୍ଡ ପାଇସାରିଥିବା ଅନୁଷ୍କା ସେଟ୍ଟି ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରନ୍ତି 4 କୋଟି ଟଙ୍କା। ସେହିପରି ହାଏଷ୍ଟ ପେଡ୍ ଅଭିନେତ୍ରୀ ତାଲିକାରେ ରାକୁଲପ୍ରୀତ ସିଂ ମଧ୍ୟ ରହିଛନ୍ତି। ସେ 3 କୋଟି ନେଉଥିବା ବେଳେ ହଂସିକା ମୋଟୱାନୀ ନିଅନ୍ତି 1ରୁ 3 କୋଟି ଟଙ୍କା। Bureau report, Pramey News7.com।